ବାହାଘର ବୁଲିଲେ ପାଣ୍ଡିଆନ, ଗୁପଚୁପ ଖାଇଲେ ନବୀନ। ନିର୍ବାଚନକୁ ଦୀର୍ଘ ୬ ମାସ ବିତିଯିବା ପରେ ସାମ୍ନାକୁ ଆସିଛନ୍ତି ବିଜେଡ଼ିର ସେକେଣ୍ଡ ଇନ୍ କମାଣ୍ଡ ଭିକେ ପାଣ୍ଡିଆନ। ତାଙ୍କର ଏକ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତେବେ ଭିଡ଼ିଓଟିରେ ଦେଖିବାକୁ ମିଳୁଛି ଯେ ପାଣ୍ଡିଆନ ଏକ ବାହାଘରରେ ପହଞ୍ଚିଛନ୍ତି, ଆଉ ତାଙ୍କୁ ଦେଖିବା ପାଇଁ ସେଠାରେ ଲୋକଙ୍କ ଭିଡ଼ ଲାଗିଛି। ତେବେ ଭିକେ ପାଣ୍ଡିଆନ ରାଜ୍ୟ ରାଜନୀତିରେ ତାଙ୍କୁ କିଏ ବା ନ ଜାଣେ। ଦିନ ଥିଲା ବିଜେଡ଼ିର ସବୁ କାର୍ଯ୍ୟ ତାଙ୍କ ଇସାରାରେ ହେଉଥିଲା ବୋଲି ଲୋକେ କହୁଥିଲେ। ହେଲେ ନିର୍ବାଚନ ହାରିବା ପରେ ସବୁ କିଛି ବଦଳି ଯାଇଛି। ପାଣ୍ଡିଆନଙ୍କ କହିବା ଅନୁସାରେ ସେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି। ଏହିପରି ସ୍ଥଳେ ନବୀନଙ୍କ ପାଖରେ ତାଙ୍କୁ ଛାଇ ପରି ଦେଖିବାକୁ ମିଳୁଥିବା ବେଳେ ଆଉ ତାଙ୍କୁ ସେତେଟା ବିଜେଡ଼ିର କୌଣସି କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନି। ବର୍ତ୍ତମାନ ସେ ଏକ ବିବାହରେ ନଜର ଆସିବା ପରେ ତାଙ୍କ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ସେହିପରି ଅପରପକ୍ଷେ ଅଧିକ ଆକ୍ଟିଭ ହୋଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ତାଙ୍କୁ ବିଭିନ୍ନ ସମୟରେ ଲୋକଙ୍କ ଗହଣରେ ଦେଖିବାକୁ ମିଳୁଛି। ନିକଟରେ ନବୀନ ପଟ୍ଟନାୟକଙ୍କ ଏକ ଭିଜୁଆଲ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ଗୁପଚୁପ ଖାଉଥିବାର ନଜର ଆସିଥିଲେ। ତେବେ ଏହାକୁ ଦେଖିବା ପରେ ଲାଗୁଛି ପୁଣି ଥରେ ବିଜେଡି ଲୋକଙ୍କ ପାଖରେ ଆଗ ପରି ପହଞ୍ଚିବାକୁ ଚାହୁଁଛି। ଖାଲି ନବୀନ କାହିଁକି, ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ନେତା ବିଧାୟକମାନେ ବିଜେଡିକୁ ପୁଣି ଥରେ ଗଢ଼ି ତୋଳିବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ବିଭିନ୍ନ ସ୍ଥାନରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହେଉଛି। ସେହିପରି ରାଜ୍ୟରେ ନୂଆ କରି ବିଜେପିର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ଚରଣ ମାଝୀ। ସେ ବି ଲୋକଙ୍କ ନିକଟରେ ପହଞ୍ଚି ସେମାନଙ୍କ କଥା ବୁଝୁଛନ୍ତି। କେହି କାହାକୁ ଛାଡ଼ିବାକୁ ନାରାଜ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।